ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ବିଦ୍ୟାଭାରତୀକୁ। ଆଜିର ଏଇ ଏପିସୋଡ଼ରେ ଆମେ ଜାଣିବା ସାମାନ୍ତରିକ ଚିତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ। ଆଶା କରୁଛି ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି କ'ଣ ଜାଣିବା ପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭାବରେ ବୁଝିପାରିବେ। ବେଳେବେଳେ ଏଇ ତଥ୍ୟ ସମ୍ବନ୍ଧରେ ପିଲାମାନେ ବହୁତ କନଫ୍ୟୁଜରେ ପଡ଼ନ୍ତି, ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ଆମେ ଜାଣିବା ଆଉ ସେଇ କନଫ୍ୟୁଜଟାକୁ ମନରୁ ଦୂର କରିଦେବା। ଆସନ୍ତୁ ଦେଖିବା। ପ୍ରଥମେ ଆମେ ଗୋଟିଏ ସାମାନ୍ତରିକ ଚିତ୍ରଟିଏ ନେବା। ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଇଏ ଯଦି 10 cm ହୁଏ, ତାହେଲେ ଇଏ ମଧ୍ୟ 10 cm ହେବ। ଇଏ ଯଦି 5 cm ହୁଏ, ତାହେଲେ ଇଏ ମଧ୍ୟ 5 cm ହେବ। ତ ଗୋଟେ ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଅଙ୍କନ କଲେ, ମନେକର ଏସି କର୍ଣ୍ଣଟାକୁ ଆମେ ଅଙ୍କନ କରିଦେବା, ତାହା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଇଯାଉଛି। କେମିତି ଦେଖିବା? କାରଣ ଏଠି ଦୁଇଟି ତ୍ରିଭୁଜ ହେଉଛନ୍ତି ABC ତ୍ରିଭୁଜ ଏବଂ ACD ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜର ଏଇ ମଧ୍ୟରେ ABC ତ୍ରିଭୁଜର BC ବାହୁ ସହିତ ACD ତ୍ରିଭୁଜର AD ବାହୁ ସମାନ ଏବଂ ଏଇ ABC ତ୍ରିଭୁଜର AB ବାହୁ ସହିତ ACD ତ୍ରିଭୁଜର CD ବାହୁ ସମାନ ଏବଂ AC ହେଉଛି ଉଭୟ ତ୍ରିଭୁଜର ସାଧାରଣ ବାହୁ। ତେଣୁ ABC ତ୍ରିଭୁଜର ପ୍ରତ୍ୟେକ ବାହୁ ସହିତ ACD ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେଇଗଲା, ତେଣୁ ନିଶ୍ଚୟ ଭାବରେ କ୍ଷେତ୍ରଫଳ ସମାନ ହେବ। ତ ଆମେ ଦେଖିବା, ଗୋଟେ ସାମାନ୍ତରିକ ଚିତ୍ରର ଯଦି ଦୁଇଟି କର୍ଣ୍ଣ ଅଙ୍କନ କଲେ ତାହା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଯାଏ ବୋଲି କୁହାଯାଏ। ତ କେମିତି ହେଉଛି ଯେ ଦୁଇଟି କର୍ଣ୍ଣ ଅଙ୍କନ କଲେ ତାହା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଯାଏ? ତ ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ମନେକର ଏଠି AC 8 cm ଏବଂ BD କର୍ଣ୍ଣ 12 cm। ତ ଆମେ ଜାଣିଛେ AC not equal BD, ସମାନ ନୁହେଁ, କିନ୍ତୁ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଠି AC ହେଉଛି 8 cm, ତାହେଲେ AO କେତେ ହେବ? AO ହେବ କେତେ? AC ଯଦି 8 cm ହେଲା, ତାହେଲେ AO କେତେ ହେବ? AO 8 by 2 equal to 4 cm। ତ ଇଏ ହେବ 4 cm। ତ ଇଏ ବି 4 cm CO। ଏବଂ ଯଦି BD 12 cm ହୁଏ, ତାହେଲେ BO କେତେ ହେବ ନା BO 12 by 2 6 cm ଏବଂ ଏଇ DO ମଧ୍ୟ 6 cm ହେବ। ଇଏ 6 cm ହେବ, ଇଏ 6 cm ହେଇଗଲା। ତ ଆମର ମୁଁ ପ୍ରଥମେ କହିଲି ଯେ ଗୋଟେ ସାମାନ୍ତରିକ ଚିତ୍ର ଦୁଇଟି କର୍ଣ୍ଣ ଅଙ୍କନ କଲେ ତାହା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଯାଏ। ଏ ଗୋଟେ ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ, ତାର କ୍ଷେତ୍ରଫଳ ସମାନ। ତ ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜକୁ ଦେଖିବା, ABO ତ୍ରିଭୁଜ, ABO ତ୍ରିଭୁଜ ଏବଂ AOD ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜକୁ ଦେଖିବା। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଲାଗୁଥିବ ଯେ ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁ ସହିତ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତ ଦେଖିବା ଅଛି କି ନାହିଁ ନା ABO ତ୍ରିଭୁଜର BO ବାହୁ ହେଉଛି 6 cm, ତେଣୁ AOD ତ୍ରିଭୁଜର DO ବାହୁ ମଧ୍ୟ 6 cm। ତାହେଲେ ଏଇ ABO ତ୍ରିଭୁଜର BO ବାହୁ ସହିତ AOD ତ୍ରିଭୁଜର DO ବାହୁ ସମାନ ହେଇଗଲା। ଏବଂ AO ଦେଖନ୍ତୁ, AO ଉଭୟ ତ୍ରିଭୁଜର, ଅର୍ଥାତ୍ ABO ତ୍ରିଭୁଜ ଏବଂ AOD ତ୍ରିଭୁଜ, ଏଇ ଉଭୟ ତ୍ରିଭୁଜର AOଟା ହେଲା ସାଧାରଣ ବାହୁ, ଯାହା 4 cm ସାଧାରଣ ବାହୁ। ଏବଂ ଦେଖିବା ଏଠି ଏଇ ABO ତ୍ରିଭୁଜର AB ବାହୁ ସହିତ AOD ତ୍ରିଭୁଜର AD ବାହୁ ସମାନ କି? ଇଏ 10 cm, ଇଏ 5 cm, ତାହେଲେ ସମାନ ନୁହେଁ। ଏଇ ABO ତ୍ରିଭୁଜର BO ବାହୁ ସହିତ AOD ତ୍ରିଭୁଜର DO ବାହୁ ସମାନ ହେଇଗଲା। ଏ ହେଉଛି ଉଭୟ ସୁଦୂର ସାଧାରଣ ବାହୁ, ତ୍ରିଭୁଜର ସାଧାରଣ ବାହୁ, ଏବଂ AB ସହିତ AD ସମାନ ହେଲା ନାହିଁ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟ କାହିଁକି ସମାନ ହେଉଛନ୍ତି? ଆପଣମାନେ ଯେତେବେଳେ ଏଇଟାକୁ ପଢ଼ୁଛନ୍ତି, ସେତେବେଳେ କନଫ୍ୟୁଜରେ ପଡ଼ନ୍ତି ନା। ଏଇଟା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନା କ'ଣ ନା କ୍ଷେତ୍ରଫଳ ସମାନ ହେଇଯାଉଛି, କିନ୍ତୁ ବାହୁର ଦୈର୍ଘ୍ୟ ସମାନ ହେଉଛନ୍ତି କି? ନୁହେଁ। ତେଣୁ ନିଶ୍ଚୟ ଭାବରେ କେମିତି ତାର କ୍ଷେତ୍ରଫଳ ସମାନ ହେଲା, ଆପଣଙ୍କ ମୁଣ୍ଡକୁ ଟିକେ ଆସେ। ତ କନଫ୍ୟୁଜରେ ଆମେ ପଡ଼ନ୍ତି ନା, କେମିତି ତାର କ୍ଷେତ୍ରଫଳ ସମାନ ହେଲା, ତ ତାର ବାହୁର ଦୈର୍ଘ୍ୟ ତ ସମାନ ହେଇପାରୁନାହିଁ। BO ସହିତ OD ସମାନ ହେଉଛି, ଏ ଓ ସାଧାରଣ ବାହୁ, କିନ୍ତୁ AB ସହିତ AD ସମାନ ହେଉନାହିଁ, କିନ୍ତୁ ତାର କ୍ଷେତ୍ରଫଳ କାହିଁକି ସମାନ ହେଉଛି? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନା ନାହିଁ? ନିଶ୍ଚୟ ଭାବରେ ଆପଣ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟକୁ ପଚାରନ୍ତୁ, ସେ କହିପାରେ ନାହିଁ, ତାର ଏଇଟା କନଫ୍ୟୁଜ୍ ରହିଯାଏ। ତେଣୁ ଏଇସବୁ ତଥ୍ୟ ଗୁଡ଼ିକ ଆମେ ଜାଣିବା ଦରକାର। ତେଣୁ ଇଏ କାହିଁକି ତାର କ୍ଷେତ୍ରଫଳ ସମାନ ହେଉଛି, ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ ଯେ ABO ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? କ'ଣ ଦୃଷ୍ଟିରୁ କହିବି? କ'ଣ ଦୃଷ୍ଟିରୁ ହେଲେ ଇଏ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। AOD ତ୍ରିଭୁଜ ଇଏ କ'ଣ ଦୃଷ୍ଟିରୁ ହେଲେ କି ପ୍ରକାର ତ୍ରିଭୁଜ ନା ଇଏ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଆଜ୍ଞା ଦେଖନ୍ତୁ, ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ବହିର୍ଦେଶରେ ଥାଏ। ଅର୍ଥାତ୍ AOD ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା କେଉଁଠି? ଏଇଟା ହେଲା ଶୀର୍ଷ। ତ ଏଠୁ ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ଏଇ AOB A sorry AOD ତ୍ରିଭୁଜର ଉଚ୍ଚତା କିଏ ହେଲା? AE। ତାହେଲେ AOD ଏଇ ତ୍ରିଭୁଜର ବହିର୍ଦେଶରେ ନା ନାହିଁ? ତ ଏବଂ ଆମେ ଦେଖିବା ABO ତ୍ରିଭୁଜର ଉଚ୍ଚତା କିଏ ନା ସେଇ AE। ତାହେଲେ ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜର ଏଇ ଉଭୟ ତ୍ରିଭୁଜର ଉଚ୍ଚତା ଗୋଟିଏ ହେଲା। ମନେକର ଏଇ ତାର ଦୈର୍ଘ୍ୟ ହେଉଛି 6 cm, ଉଚ୍ଚତାର ଦୈର୍ଘ୍ୟ। ତାହେଲେ ABO ତ୍ରିଭୁଜ, AOD ତ୍ରିଭୁଜ, ଉଭୟ ତ୍ରିଭୁଜର ଉଚ୍ଚତା ଗୋଟିଏ ଏବଂ ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜର ଭୂମି ସହିତ, ଅର୍ଥାତ୍ BO ସହିତ ଏଇ ସ୍ଥୂଳକୋଣୀ ତ୍ରିଭୁଜର ଭୂମି ସହିତ ସମାନ, ଅର୍ଥାତ୍ DO ସହିତ ସମାନ। BO ସମାନ DO, ଅର୍ଥାତ୍ ଉଭୟ ତ୍ରିଭୁଜର ଭୂମି ସମାନ ଏବଂ ଉଚ୍ଚତା ଏଇ ହେଉଛି 6 cm, ଯାହା ଉଭୟ ତ୍ରିଭୁଜର ଉଚ୍ଚତା। ଏଠାରେ ତାର ଭୂମି କେତେ cm ନା ଏମାନେ ମଧ୍ୟ 6 cm। ତାହେଲେ ଯେତେବେଳେ ଦୁଇଟି ତ୍ରିଭୁଜର ଉଚ୍ଚତା ଗୋଟିଏ ଏବଂ ଭୂମିର ଦୈର୍ଘ୍ୟ ସମାନ ହେଇଯାଏ, ତାହେଲେ ନିଶ୍ଚୟ ଭାବରେ ସେମାନଙ୍କର କ୍ଷେତ୍ରଫଳ ସମାନ ହେବା। ଦେଖିବା ଏମାନଙ୍କର କ୍ଷେତ୍ରଫଳ କେତେ ହେଉଛି। ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, 1/2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି 1/2 ଇଣ୍ଟୁ ଭୂମି ଯେ ବେସ୍ ଯେ କେତେ ନା 6 cm, ତାହେଲେ 6 ଇଣ୍ଟୁ ଉଚ୍ଚତା କେତେ ନା 6 cm। ତ 2 3 6, 6 3 18। ତାହେଲେ ଏଇଥିରେ କ୍ଷେତ୍ରଫଳ କେତେ ହେଲା? 18 ବର୍ଗ ସେଣ୍ଟିମିଟର। ତ ଆପଣମାନେ କନଫ୍ୟୁଜରେ ପଡ଼ୁଥିଲେ କେତେବେଳେ ନା ଯେତେବେଳେ ଏମାନଙ୍କର ବାହୁର ଦୈର୍ଘ୍ୟ ସମାନ ହେଉଥିଲା, ଅର୍ଥାତ୍ AB ସହିତ AD ସମାନ ହେଉନଥିଲା, ତ ଆମେ ଭାବୁଥିଲେ କାହିଁକି କ୍ଷେତ୍ରଫଳ ସମାନ ହେଲା। ମନେ ରଖିବା ତଥ୍ୟଟି କ'ଣ ଏଠାରେ ଆମେ ଜାଣିଲେ ନା ଯେତେବେଳେ ଦୁଇଟି ତ୍ରିଭୁଜର ଗୋଟିଏ ଉଚ୍ଚତା ହୁଏ ଏବଂ ଭୂମିର ଦୈର୍ଘ୍ୟ ସମାନ ହୁଏ, ସେତେବେଳେ ସେମାନଙ୍କର କ୍ଷେତ୍ରଫଳ ସମାନ ହେଇଯାଏ। ନିଶ୍ଚୟ ଭାବରେ ଆପଣଙ୍କର ମୁଣ୍ଡରେ ଯେଉଁ ଡାଉଟ୍ ଥିଲା, ତାହା କ୍ଲିଅର୍ ହେଇଯାଇଥିବ। ତ ଏଇଭଳି ଅନେକ ଗୁଡ଼ିଏ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ ମୁଁ ନେଇ ଆସିବି, ଆପଣମାନଙ୍କୁ ଜଣାଇବି। ଆଶା କରୁଛି ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ନିଶ୍ଚୟ ଭାବରେ ବୁଝିପାରିବେ।